ବବି ଭାଇ ତାପରେ ଡେଲି ଯେତେବେଳେ ଆସି ମୋତେ ଦେଖିବେ, ପୁପି ଓ ନା ରଙ୍ଗୋଲି ଏମିତି ଯେତେବେଳେ କରିଦିଅନ୍ତି, ମୁଁ କହିଲି, ବବି ଭାଇ, ତମ ନିୟତରେ କ'ଣ ଗୋଟେ ପରିବର୍ତ୍ତନ ଆସିଲାଣି? ମୁଁ ସେଇ ପୁପି ଯାହାକୁ ତମେ ବହୁତ ବର୍ଷରୁ ଦେଖିଛ, 20 ବର୍ଷ ହେଇଗଲାଣି। ବଗିଆ ଭାରିଜାରେ ଦେବଯାନୀ ଆକ୍ଚୁଆଲି ହେଉଛନ୍ତି ଭାରିଜା, କିନ୍ତୁ ଦେବଯାନୀ ଈର୍ଷା କରୁଥିଲେ ନୋ ଡାଉଟ୍। ସୁଟିଂ ସେଟ୍ରେ ଯେତେବେଳେ ମୋର ଗେଟଅପ୍ ହେଇଯାଉଥିଲା, ମୁଁ ରେଡ଼ି ହେଇଯାଉଥିଲି, ସିଏ ମୋ ଲିପଷ୍ଟିକ୍ ସେଡ଼୍କୁ ନେଇକରି ତାଙ୍କର ଭାରି ଅଭିମାନ। ସିଏ ମେକଅପ୍ ମ୍ୟାନ୍ ଗୁଡ଼ାକ ତାଙ୍କୁ କାହିଁ ଏତେ ସୁନ୍ଦର ସେଡ଼୍ ଗୁଡ଼ା ଦେଉଛ, ମୋତେ ଦେଉନ? ତା ଆଇଲାସ୍ ଦେଖ କେତେ ସୁନ୍ଦର ତାକୁ କରିଛ, ଇଏ କରିଛ। ତ ମୁଁ ସେଇ ଦୁନିଆରେ କେବେ ନଥିଲି, ସେଇ କମ୍ପିଟିସନ୍ରେ ନଥିଲି, ବଟ୍ ଏଇ ସୁଟିଂ ସେଟ୍ରେ ମୋର ଆଉ ଦେବଯାନୀର, ଆଉ ଦେବଯାନୀ ଜଗିଥାଏ ପୁପି ଆଜି କେଉଁ ସେଡ଼୍ର ଲିପଷ୍ଟିକ୍ ତାକୁ ଲଗାଯାଉଛି, ଆଜି କ'ଣ ତା ମୁଁ ମାନେ ଆଇଲାସ୍, ମେନଲି ଆଇଲାସ୍ ଆଉ ଲିପଷ୍ଟିକ୍ ପାଇଁ ତାର ଭାରି ଈର୍ଷା ହେଉଥିଲା। ବଟ୍ ଆମେ ବହୁତ ଏନ୍ଜୟ କରିଛୁ। ମୋର ଖାଲି ଗୋଟିଏ ଭୟ ସୁଟିଂ ସେଟ୍ରେ ରହୁଥିଲା, ଯେଉଁଟାକି ମୁଁ ପ୍ରାୟ ଖୋଲିକି ବି ଏବେ କହୁଛି, ସେ ଭୟଟା ହେଉଛି ବବି ମିଶ୍ର। ସିଏ ଦେବଯାନୀ ସେଟ୍ରେ ହିରୋଇନ୍ ରହୁ ରହୁ ସିଏ ତାଙ୍କ ଦୃଷ୍ଟି ସବୁବେଳେ ମୋ ଉପରେ ରଖିଲେ। ଆଉ ସିଏ ଦେଖିଲେ 6 ଫୁଟିଆ ଗୋଟେ ଟୋକା, ମାନେ ଥାର୍ଡ଼ ଜେଣ୍ଡର ଚରିତ୍ରରେ, ସେ କହୁଛି ମୋ ମାନେ ସେ ଦୁଇ ଚାରି ଥର ବି କହିଲେ, ମୋର ଦେବଯାନୀ ପ୍ରତି ଦୃଷ୍ଟି ଯାଉନି ପୁପି, ତମେ ମାନେ ରଙ୍ଗୋଲି, ମୋ ଚରିତ୍ର ରଙ୍ଗୋଲି। ସେ ବେଳେବେଳେ ସେ ପୁରା ପ୍ରଥମ ଦିନ ମୋତେ ଲାଗିଲା ହଁ ମଜାକ କରୁଛନ୍ତି ବବି ଭାଇ। ବବି ଭାଇ ତାପରେ ଡେଲି ଯେତେବେଳେ ଆସି ମୋତେ ଦେଖିବେ, ପୁପି ଓ ନା ରଙ୍ଗୋଲି ଏମିତି ଯେତେବେଳେ କରିଦିଅନ୍ତି, ମୁଁ କହିଲି, ବବି ଭାଇ, ତମ ନିୟତରେ କ'ଣ ଗୋଟେ ପରିବର୍ତ୍ତନ ଆସିଲାଣି? ମୁଁ ସେଇ ପୁପି ଯାହାକୁ ତମେ ବହୁତ ବର୍ଷରୁ ଦେଖିଛ, 20 ବର୍ଷ ହେଇଗଲାଣି। ତ ମଜା ଆସୁଥିଲା, ବହୁତ ବଢ଼ିଆ ମଜା ଆସୁଥିଲା। ବଟ୍ ମୋତେ ଭୟ ବି ଲାଗିଥିଲା ଏ ଫିଲ୍ମକୁ ନେଇକରି। ଯେତେବେଳେ ହରି ଭାଇ ମୋତେ ଏ କାହାଣୀଟେ, ମାନେ କାହାଣୀ ନୁହଁ, ମୋ ଚରିତ୍ର କହିଲେ, ମୁଁ କାହାଣୀ ବହୁତ ବଢ଼ିଆ ଲାଗିଲା, ଚରିତ୍ର ପାଇଁ ମୁଁ ମନା କରିପାରିଲିନି। ରାତିରେ ନେକ୍ସଟ ଡେ ସକାଳେ ବହୁତ ସାହସ ନେଲି। ମୁଁ ଏତେ ସିନିୟର ଆର୍ଟିଷ୍ଟ ମୋତେ ବହୁତ ଭଲ ପାଆନ୍ତି, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ହରି ଭାଇଙ୍କର ମୋର, ଆମେ ଯେତେବେଳେ ବି ଭେଟୁ ବହୁତ କଥା ହଉ। ମୁଁ କହିଲି କେମିତି ମନା କରିବି ତାପରେ, ବଟ୍ ମୁଁ 7 ମିନିଟ୍ ଖଣ୍ଡ ବୁଝେଇଲି। ମୁଁ କହିଲି, ହରି ଭାଇ, ମୋ ଜାଗାରେ ଆସି ଭାବ, ଏମିତି ମୁଁ କେବେ ଏଇ ଚରିତ୍ର କରିନାହିଁ, ମୁଁ ନ କରିପାରିବି, ଏ କରିବି, ସେ ଶୁଣିଦେଲେ। ଆଗ ଅଧଘଣ୍ଟା ସିଏ ନେଲେ ଯେତେବେଳେ, ତାପରେ ମୋତେ ବୁଝେଇଲେ, ମୁଁ ଆଉ ମୋ ପାଖରେ ମନା କରିବାର ଇଏ ନଥିଲା। ତାପରେ ପରେ ଆମ ଯିଏ ନିର୍ଦ୍ଦେଶକ ବାପି ଭାଇ ଯିଏ ଦାୟିତ୍ୱରେ ଥିଲେ, ସିଏ ଫୋନ୍ କରି ମୋତେ ବୁଝେଇଲେ, କହିଲେ ପୁପି, ତୋ ବିନା ଏଇଟା ହେବ ନାହିଁ। ତ ମୋତେ କହିଲେ, କିନ୍ତୁ ମୁଁ ଭୟରେ ସେ କ୍ୟାରେକ୍ଟରଟା କରିଛି। ମୁଁ ଜାଣିନାହିଁ ମୁଁ କେତେ ଦୂର ଜଷ୍ଟିସ୍ ଦେଇଛି, କିନ୍ତୁ ଡବିଂରେ କଲାବେଳକୁ ସମସ୍ତେ ପ୍ରଶଂସା କରିଛନ୍ତି, ଏତିକି। ଆଉ ବିଶ୍ୱାସ ଯେ ଫିଲ୍ମ ତ ସମସ୍ତଙ୍କୁ ଭଲ ଲାଗିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ପ୍ଲିଜ୍, ଆମେ ଓରିଜିନାଲ୍ ଓରିଜିନାଲ୍ ଓରିଜିନାଲ୍, ମୌଳିକ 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 କଥା ହେଉଥିଲେ, ଇଏ ମୌଳିକ କଥାଟିଏ, ଆମ ଘରର କାହାଣୀଟିଏ। ହରି ଭାଇ ସୁନ୍ଦର ଭାବରେ ତାକୁ ଲେଖିଛନ୍ତି, ବାପି ଭାଇ ସୁନ୍ଦର ଭାବରେ ତାକୁ, ମ୍ୟୁଜିକ୍ ବହୁତ ବଢ଼ିଆ, ଆର୍ଟିଷ୍ଟ ଯେତେ ଜଣ ଅଛନ୍ତି ବହୁତ ପାୱାରଫୁଲ୍ ପରଫର୍ମାନ୍ସ ଦେଇଛନ୍ତି। ତ ପ୍ଲିଜ୍ ପ୍ଲିଜ୍, ଏବେ ଓଡ଼ିଆ ଫିଲ୍ମ, ଓରିଜିନାଲ୍ ଫିଲ୍ମକୁ ସପୋର୍ଟ କରିବା ସମସ୍ତେ।